Okay, mic test, KC Viral speaking, good morning. ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋଟିଭେସନ୍ ମେସିନ୍କୁ ଷ୍ଟାର୍ଟ କରିବା। ଆରେ, ତୁମେ ଏଠି ସେଠି ବସିକି ଏମିତି ସେମିତି ସମୟକୁ ବିତାଉଛ କାହିଁକି? କେତେବେଳେ ପବଜି ଖେଳିବାରେ, କେତେବେଳେ ଫ୍ରି ଫାୟାର ଖେଳିବାରେ ତୁମେ ସମୟକୁ ବର୍ବାଦ କରୁଛ। ଆରେ, ତୁମେ ପବଜି ଆଉ ଫ୍ରି ଫାୟାର ଖେଳିବା ପାଇଁ ଜନ୍ମ ହୋଇନାହ। ତୁମେ ଗେମ୍ ଖେଳିକି ନିଜକୁ ବର୍ବାଦ କରିବା ପାଇଁ ଜନ୍ମ ହୋଇନାହ। ତୁମେ ନିଜ ଜୀବନରେ କିଛି ବଡ଼ କରିବା ପାଇଁ, ସଫଳ ହେବା ପାଇଁ, ତୁମ ମା ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଜନ୍ମ ହୋଇଛ। ଆରେ, ତୁମେ ଘଣ୍ଟା ଘଣ୍ଟା ଧରିକି ପବଜି ଖେଳୁଛ, ଘଣ୍ଟା ଘଣ୍ଟା ଧରିକି ଫ୍ରି ଫାୟାର ଖେଳୁଛ। ଆରେ, ତାକୁ ଖେଳିଲେ ତୁମକୁ କ'ଣ ମିଳୁଛି? ବାସ୍ କିଛି ନୁହଁ, ବାସ୍ ଟିକେ ଏନ୍ଜୟ ମିଳୁଛି। କିନ୍ତୁ ଆଜିର ଏନ୍ଜୟ ତୁମକୁ ଆଗକୁ ବହୁତ ବର୍ବାଦ କରିବ। ଆଜିକାଲି ଆମ ଦେଶର 80% ପିଲାମାନେ ଏହି ପବଜି ଆଉ ଫ୍ରି ଫାୟାରରେ ଫସି ଯାଇଛନ୍ତି। ଆଜିକାଲି ରାସ୍ତାଘାଟ ଯେଉଁଠି ଦେଖିଲେ ପିଲାମାନେ ବହୁତ ସମୟ ପବଜି ଆଉ ଫ୍ରି ଫାୟାର ଖେଳନ୍ତି। ଫ୍ରି ଫାୟାରରେ, ପବଜିରେ ବହୁତ ସମୟ ବିତାନ୍ତି। ଆରେ, ପବଜି ଆଉ ଫ୍ରି ଫାୟାର ଚକ୍କରରେ ତୁମେ ତୁମର ଲାଇଫକୁ, ତୁମ କ୍ୟାରିୟରକୁ, ତୁମ ମା ବାପାଙ୍କର ସ୍ୱପ୍ନକୁ, ଭରସାକୁ ବର୍ବାଦ କର ନାହିଁ। କାହିଁକି ନା ତୁମକୁ ନେଇକି ତୁମ ମା ବାପାଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି କି ଆମ ପୁଅ କି ଝିଅ ତାଙ୍କ ଜୀବନରେ କିଛି କରିବେ, ସକ୍ସେସ୍ ହେବେ, ଆମର ନାଁ ରଖିବ, ଆମର ଟେକ ରଖିବ। ଆରେ, ପବଜି ଆଉ ଫ୍ରି ଫାୟାରକୁ ଛାଡ଼ିକି ତୁମ ପାଖରେ ବହୁତ ଟ୍ୟାଲେଣ୍ଟ ଲୁଚିକି ଅଛି। ସେହି ଟ୍ୟାଲେଣ୍ଟକୁ ତୁମେ ଜାଣିପାରୁନ କାହିଁକି? ଆରେ, ପିଲାବେଳେ ତୁମେ କ'ଣ ବନିବ ବୋଲି କହିଥିଲ, ମନେ ପକାଅ। ତୁମେ ଟିଚର ହେବା ପାଇଁ ପରିଶ୍ରମ କରିପାରିବ, ତୁମେ ଡକ୍ଟର ବନିବା ପାଇଁ ପରିଶ୍ରମ କରିପାରିବ, ତୁମେ ପୋଲିସ ହେବା ପାଇଁ ପରିଶ୍ରମ କରିପାରିବ, ତୁମେ ଜବ୍ କରିବା ପାଇଁ ପରିଶ୍ରମ କରିପାରିବ, ଆର୍ମିକୁ ଯିବା ପାଇଁ ପରିଶ୍ରମ କରିପାରିବ। ତୁମେ ନିଜ ଭିତରେ ଥିବା ପ୍ରତିଭାକୁ ପଦାକୁ ବାହାର କର। ତୁମ ଭିତରେ ଲୁଚିଥିବା ଟ୍ୟାଲେଣ୍ଟ ତୁମକୁ ବହୁତ ଆଗକୁ ନେବ, ବହୁତ ବଡ଼ ମଣିଷ କରିବ। ଏହି ଦୁନିଆରେ ତୁମକୁ ଇଜ୍ଜତ ମିଳିବ, ତୁମେ ନାଁ କମାଇବ। ତ ବାସ୍, ନିଜ ଦିମାଗରୁ ପବଜି ଆଉ ଫ୍ରି ଫାୟାରକୁ କାଢ଼ି ଫୋପାଡ଼ି ଦିଅ। କାହିଁକି ନା ଏ ପବଜି ଆଉ ଫ୍ରି ଫାୟାର ତୁମ ଜୀବନକୁ ବର୍ବାଦ କରିଦେବ। ଆଜି ହିଁ, ଏବେ ହିଁ ତୁମ ଫୋନ୍ରୁ ପବଜି ଆଉ ଫ୍ରି ଫାୟାରକୁ ଅନଇନଷ୍ଟଲ୍ କର। ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ, ପ୍ରତିଭାକୁ ଜାଣ। ନିଜ ଟ୍ୟାଲେଣ୍ଟକୁ ନେଇ ପରିଶ୍ରମ କରି ସଫଳତାକୁ ହାସିଲ କର। ତ ଫ୍ରେଣ୍ଡସ୍, ଲାଷ୍ଟରେ ଏତିକି କହିବି, ତୁମେ ନିଜେ ଡିସାଇଡ଼୍ କର, ତୁମେ ପବଜି ଆଉ ଫ୍ରି ଫାୟାର ଖେଳିବାକୁ ଚାହୁଁଛ ନା ନିଜର ଟ୍ୟାଲେଣ୍ଟକୁ ନେଇକି ଦୁନିଆରେ ଆଗକୁ ବଢ଼ିବାକୁ ଚାହୁଁଛ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ଯଦି କେସିଜେ ଭାଇରାଲ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗରୁ ଦେଖୁଥିଲେ ଏହି ଚ୍ୟାନେଲର ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଏହି ଚ୍ୟାନେଲରେ ନୂତନ ଭିଡ଼ିଓ ପୋଷ୍ଟ ହେଲେ ତାକୁ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେୟାର କରିବା ପାଇଁ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଅପ୍ ଆସିଲେ ହ୍ୱାଟ୍ସଅପ୍ ଉପରେ ସିଲେକ୍ଟ କରନ୍ତୁ ଏବଂ ତୁମ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତୁମ କମେଣ୍ଟକୁ ସମସ୍ତେ ଦେଖିବେ। ତ ଫ୍ରେଣ୍ଡସ୍, ମୋତେ ମୋଟିଭେଟ୍ କରିବା ପାଇଁ, ମୋତେ ଇନକ୍ରିଜ୍ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। କେସିଜେ ଭାଇରାଲ ସାଇନିଂ ଆଉଟ୍।